କେମିତିଆ ଦେଖା।
ଏବେ ବ୍ୟାଟେରୀ ନାହିଁ।
ଦେଖ, ଏ ପ୍ରାଇସ୍ କେତେ ଥିଲା, କେତେ ଲେଖା ହେଇଛି? 313 ଟଙ୍କାରେ ଦୁଇଟା ଯାକ ଘଣ୍ଟା ଅଛି। ମେସୋ ଆପ୍ରୁ ମଗା ହେଇଥିଲା, କିନ୍ତୁ ଆ ଦେହରେ ବ୍ୟାଟେରୀ ନାହିଁ। ବ୍ୟାଟେରୀ ପକେଇକି ଦେଖିବା ଯେ ଆକ୍ଚୁଆଲି ଚାଲୁଛି ନା ନାହିଁ। ଆକ୍ଚୁଆଲି ଘଣ୍ଟା ଦୁଇଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆକ୍ଚୁଆଲି ଏଥିରେ ଭୁଲ କହିଲି, ବ୍ୟାଟେରୀ ଅଛି। ସେଟା ଆକ୍ଚୁଆଲି ଲକ୍ ଥିଲା, ତ ଜାଣିପାରିଲିନି। ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି ଘଣ୍ଟା ଦୁଇଟା ଏତେ କମ୍ ରେଟ୍ରେ। ଆଉ ବାକି ଦେଖିବାକୁ ଦେଖାଯାଉ କେତେ ଦିନ ମାନେ ଲାଷ୍ଟିଂ କେମିତି କରୁଛି। ମୁଁ ଭାବୁଛି ନିହାତି ଭଲ ଲାଷ୍ଟିଂ କରିବ, କାହିଁକିନା ମେସୋର କୌଣସି ଜିନିଷ ଆଜି ଖରାପ ମୋର ଆସିନି, ତ ନିଶ୍ଚୟ ଲାଷ୍ଟିଂ କରିବ। ତ ଏଇ କ'ଣ ତମ ପାଇଁ? ତମ ପାଇଁ କ'ଣ, ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ ଆସିଥିଲା ପରା।
ଝିଅ କିଛି ବୁଝିପାରିବନି।
ତମେ ଏଇଟା କଲର୍ଟା ନେଉଛ? ଦୁଇଟାକ କଲର୍ ବି ବହୁତ ବଢ଼ିଆ ଲାଗୁଛି।
ଆଜି ରାତିର ମେନୁ ହେଲା ଚିଙ୍ଗୁଡ଼ି ଫ୍ରାଏ, ରୁଟି। ତ ଚିଙ୍ଗୁଡ଼ି ଫ୍ରାଏ ପାଇଁ ଚିଙ୍ଗୁଡ଼ିକୁ ଆଗ ଭଲ ଭାବରେ ଛାଣିଦେବା। ଏଠି ମୁଁ କିଛି ଫାଳେ ପିଆଜ, ଚାରିଟା ରସୁଣ, ଟିକେ ଅଦା ରଖିଛି, ତାର ଗୋଟେ ପେଷ୍ଟ ବନେଇବି। ଆଉ ଏଠି ରଖିଛି ମୁଁ କ'ଣ ନା ବିଲାତି, ପିଆଜ, କ୍ୟାପ୍ସିକମ୍କୁ ସବୁ ଲମ୍ବା ଲମ୍ବା ଭାବରେ କାଟିକି ରଖିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଛଣା ପ୍ରାୟ ସରିଗଲାଣି। ତ ବର୍ତ୍ତମାନ କରେଇରେ ସେ ଯେଉଁ ବଟା ହେଇଥିବା ମସଲାକୁ ପକାଇକି ଆମେ ଟିକେ କଷିଦେବା। ତା ଦେହରେ ଆମେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ ବିଲାତିକୁ ପକାଇକି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ତା ଦେହରେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ମୁଁ ପକାଇଦେଲି। ତ ବର୍ତ୍ତମାନ ଟିକେ ସୋୟା ସସ୍ ପକାଇଦେବା, କାହିଁକିନା ଏଇଟା କଲର୍ଟା ଭଲ ଆଣିବ। ତ ବର୍ତ୍ତମାନ ଏଥିରେ ଆମେ ଛାଣିକି ରଖିଥିବା ଚିଙ୍ଗୁଡ଼ିକି ପକାଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆବଶ୍ୟକ ପଡ଼ିଲେ ଟିକେ ପାଣି ମଧ୍ୟ ଆପଣ ସ୍ଲାଇଟ୍ ଟିକେ ପାଣି ଦେଇପାରିବେ, ଯାହାଦ୍ୱାରା କି ଲୁଣଟା ତ ଛାଣିଲା ବେଳେ ଚିଙ୍ଗୁଡ଼ିରେ ଆଗରୁ ପଡ଼ିଛି, ଫିର୍ ବି ଟିକେ ନାକୁ ପାଣି ଦେଇପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଫ୍ରାଏ। ତ ଶେଷରେ ଟିକେ କସ୍ତୁରୀ ମେଥି ପକାଇଦେବା। ତାହେଲେ ଚାଲନ୍ତୁ ଗରମ ଗରମ ସର୍ଭ କରିବା ଏବଂ ଖାଇବା ରୁଟି, ଚିଙ୍ଗୁଡ଼ି ଫ୍ରାଏ, ସକାଳର ମାଛ ତରକାରୀ। ଜଲ୍ଦି ଖାଇବାର ଅଛି ଆଉ ଜଲ୍ଦି।